ମହେଶ୍ୱର ସାହୁ, ଜଟଣୀ।
ମହେଶ୍ୱର ସାହୁ, ଜଟଣୀ। ଜଟଣୀ କୋଉ ଜାଗା?
ରାଜା ବଜାର, ରାଜା ବଜାର।
ରାଜା ବଜାର? ଆରେ ପୁରା ପେଣ୍ଠ ଜାଗା, ପୁଣି ରାଜା ବଜାରରେ କୋଉଠି?
ଗଣେଶ ପେଣ୍ଡାଲ ପାଖ।
କୋଉଠି?
ଗଣେଶ ପେଣ୍ଡାଲ ପାଖ।
ଗଣେଶ ପେଣ୍ଡାଲ ପାଖ। ଆପଣ ମାନେ ଯୁଆଡ଼ୁ ମାଟାଡୋର ସେପଟେ ଯୋଉଠି ବାହାରୁଥିଲା, ଏପଟେ ପୁଣି ଗଲାବେଳେ ଷ୍ଟେସନରୁ ଓହ୍ଲେଇଲେ ସେଇଠି, ବସ୍ରୁ ଓହ୍ଲେଇଲେ ବି ସେଇଠି, ଗଜପତି ନଗର ଆଉ ସୀତାରାମ ଛକ, ଏପଟେ ଗୋଲେଇ ମାର୍କେଟ ରାସ୍ତା ମଧ୍ୟରେ। ଆଚ୍ଛା ହଉ, ରାଜା ବଜାର, ରାଜା ଲୋକ ମାନେ ମୋ ଭଗବାନ ବି ରାଜା ଭଳିଆ ରଖିଛନ୍ତି ତ କ'ଣ?
ବଢ଼ିଆ ରଖିଛି ଜଗନ୍ନାଥ, ଏକଦମ ବଢ଼ିଆ ରଖିଛି। ମୁଁ ଯେଉଁଠି ଯାଏ ଡାକିଛି, ଜଗନ୍ନାଥ ମୋ କଥା ଶୁଣୁଛି। ବହୁତ ମୁଁ ଅନୁଭୂତି କହିପାରୁନି। ଅମରନାଥ, କେଦାରନାଥ, ସେଠି ବି ମୁଁ ଜଗନ୍ନାଥ ପାଇଛି। ଚାଲତା ଗାଡ଼ି ଛିଡ଼ା କରିଦେଇଛି ଜଗନ୍ନାଥ ଡାକିକିରି। ଆମେ ମହାରାଜାଙ୍କ ବସ୍ ଯାଉଛୁ ଉଜ୍ଜୟିନୀ, ସେ ଜାଗାରେ ବସ୍ ଖରାପ ହେଲା। ଆମେ ସବୁ ଆଜ୍ଞା ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକୁଛୁ। ଜଣେ 7 ଫୁଟିଆ ଲୋକ ଆସେ, "क्या परेशानी में बैठा है, क्या हुआ?" "क्या करेगा बाबा, गाड़ी खराब है, कल उज्जैन में कुंभ का मेला था, कैसे बूट डालेगा?" "कुछ नहीं होगा, बैठो, पानी पियो।" ଆଜ୍ଞା ଦୁଇ ଜଣଙ୍କୁ ଡାକିଦେଲେ, ସେ ଦୁଇ ଜଣ ଗାଡ଼ି ଘଣ୍ଟା ଭିତରେ ଠିକ୍ କରିଦେଲେ, ଆମକୁ ଛାଡ଼ିଦେଲେ, ପଇସା ବି ନେଲେ। କହିଲେ, "और कुछ असुविधा हो तो मेरा फ़ोन नंबर ले लीजिए, आप मुझे କଣ୍ଟାକ୍ଟ करेगा।" ଆଉ ଆଜ୍ଞା ଆମ ଗାଡ଼ି ଖରାପ ହେଇନି, ଆମେ ଉଜ୍ଜୟିନୀ ବୁଡ଼ ପକେଇଲୁ, 8 ଦିନ ପରେ ଓଡ଼ିଶା ଆସି ପହଞ୍ଚ।
ମହାକୁମ୍ଭ ବେଳେ, ଏବେ ଯୋଉ ଉଜ୍ଜୟିନୀ ମହାକୁମ୍ଭ ପଡ଼ିଥିଲା, ଆଁ?
7 ବର୍ଷ ଖଣ୍ଡେ।
7 ବର୍ଷ ଖଣ୍ଡେ ହେଇଯିବ ଉଜ୍ଜୟିନୀ ମହାକୁମ୍ଭ, ମାନେ କ୍ଷିପ୍ରା ନଦୀରେ, ଆଁ?
ହଁ, ଆମେ ଯେଉଁ ଯାଇଥିଲୁ 21ରେ ଲାଷ୍ଟ ଥିଲା, 20 ସନ୍ଧ୍ୟା ଶେଷ।
ସାହି ସ୍ନାନକୁ ଯାଇଥିଲେ?
ବାସ୍ ବାସ୍, ହଁ। ଆଉ
ତାହେଲେ କ'ଣ ଆପଣ ମହାପ୍ରଭୁଙ୍କ ଆଉ କ'ଣ କେମିତି ଅନୁଭବ କରିଛନ୍ତି? ଇଏ ତ ଗଲା ଗୋଟେ, ଆଉ କିଛି ଅନୁଭୂତି କୁହନ୍ତୁ।
ମୁଁ ଯେତେବେଳେ ଡାକିଛି, ମୋର ବହୁତ ବିପଦ ଆପଦ ଜଗନ୍ନାଥ ମୋତେ ସେଭ୍ କରିଛନ୍ତି। ମୁଁ ବହୁତ ଖୁସି ଅଛି। ମୁଁ ଯେତେବେଳେ ଯେଉଁ ବିପଦ ପଡ଼ୁଛି ଡାକି ଦେଉଛି, ମୋର କାର୍ଯ୍ୟ ହେଇଯାଉଛି, ବୁଝିଲେ? ଆଉ ମୋର ଚାରିଟା ପୁଅ, ଚାରିଟା ଝିଅ, କିନ୍ତୁ ସବୁ ଶାନ୍ତିରେ ଅଛନ୍ତି ଜଗନ୍ନାଥ ଆଶୀର୍ବାଦ ବରାଦେ। ମୁଁ ବହୁତ ଖୁସି। ଗୋଟେ ପୁଅ ଇଞ୍ଜିନିୟର ଅଛି, ଗୋଟେ ପୁଅ ଡିଫେନ୍ସରେ ଅଛି। ଏତିକି ମୁଁ ବହୁତ ଖୁସି ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ମୋର ବି ଜାଗା ବାଡ଼ି ଉପରେ ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି। ପ୍ରଭୁ ଜଗନ୍ନାଥ ମୋତେ ଆଉ ଟିକେ ଜାଗା ଗୋଟେ ଅଳିଆ ଅଛି, ବାପା ପଇସା ନେଇ ପୁଅ ନାହିଁ କହୁଛି, ଜଗନ୍ନାଥ ସେଗୁଡ଼ାକୁ ସୁଧାରି ଦିଅନ୍ତୁ। ମୋର ଏତିକି ମାନସିକ ଅଛି ଜଗନ୍ନାଥଙ୍କ ପାଖରେ, ସେଇଟା ହେଲେ ମୋ ମନ ଇଚ୍ଛାଟା ପୂର୍ଣ୍ଣ ହେଇଯିବ। ଜୟ ଜଗନ୍ନାଥ ପ୍ରଭୁ, ଏତିକି କରନ୍ତୁ। ଆଉ ତ ଭଗବାନ ସାର୍ଙ୍କର ଆମେ ପରିବାର ଅପେକ୍ଷା କରୁଛୁ, କେତେବେଳେ 12:30 ହେବ ଆଉ ଆମେ ଶୁଣିବୁ, ଏତେ ଇଣ୍ଟରେଷ୍ଟ। ଆଉ ସାର୍ ଦିନକୁ ଗୋଟେ ଲେଖେ ଡ୍ରେସ୍, ବହୁତ ବଢ଼ିଆ ଲାଗୁଛି। କାଲି ଗୋଟେ ଡ୍ରେସ୍ ଥିଲା, ଆଜି ଗୋଟେ ଡ୍ରେସ୍। ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ
ଏତିକି କଥା। ହଁ, ଆଉ ଜଗନ୍ନାଥ ବରାଦରେ 10 କୁମ୍ଭ ମେଳାକୁ ଗଲିଣି, ଭାରତ ବର୍ଷ ବୁଲି ଆସିଲିଣି, କିନ୍ତୁ କେଉଁ ଜାଗା ବାକି ନାହିଁ। ସେ ଜଗନ୍ନାଥଙ୍କ ଆଶୀର୍ବାଦ, କେଉଁ ଗୁରୁଦେବଙ୍କ ସାଥିରେ, କେଉଁ ସାଥୀ ସାଙ୍ଗରେ, ଟ୍ରେନ୍ ହଉ, ବସ୍ ହଉ, ଏମିତିକିରି। ଆଉ ଏବେ ଜଗନ୍ନାଥଙ୍କ ବରାଦରେ ଟିକେ ମୋ ସାଙ୍ଗମାନେ କହିଲେ, ଚାଲ ଯିବା ଏଠିକି, ଆମର ଏଇଟା କ'ଣ
ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କେମିତି ଲାଗେ? ଚାରିଆଡ଼େ ବୁଲି ଆସିଛନ୍ତି ସାରା ଭାରତ ବର୍ଷ, ସବୁଠୁ ବେଶୀ କୋଉଠି ଭଲ ଲାଗିଛି?
ଇଏ ତ ଶ୍ରୀକ୍ଷେତ୍ର, ଆଉ ଏଠା ଜିନିଷ କେଉଁଠି ନାହିଁ।
ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟିଏ କଥା କହିବି, ସମସ୍ତେ ଜଗନ୍ନାଥଙ୍କ ଶରଣ ନିଅନ୍ତୁ, ହୃଦୟରେ ଜଗନ୍ନାଥ ଜପନ କରନ୍ତୁ, ଶୋଇଲେ ଜଗନ୍ନାଥ, ଉଠିଲେ ଜଗନ୍ନାଥ। ଆଉ ଓଡ଼ିଶା ଭାଇ ଭଉଣୀମାନଙ୍କୁ, ବାପାମାନଙ୍କୁ କହିବି, ଟିକେ ପରିବର୍ତ୍ତନ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସନ୍ଦେଶ, ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା ମହାପ୍ରଭୁ।